ଦୁନିଆରେ ଗୋଟେ ନିବିଡ଼ ସମ୍ପର୍କ ହେଲା ଭାଇ ଆଉ ଭଉଣୀର। ଭଉଣୀକୁ ଯେତେ ଗାଳି ଦେଲେ ବି ସହିଯିବ, କିନ୍ତୁ ଯଦି କେହି ତା ଆଗରେ ତା ଭାଇକୁ ଗାଳି ଦେଲା, କଞ୍ଚା ଖାଇଯିବ। ଭାଇ ବି ସେମିତି, ତା ଭଉଣୀ ତା ପାଇଁ ଦ୍ୱିତୀୟ ମା ହେଇଥାଏ। ତା ଭଉଣୀ ଯଦି କିଏ କମେଣ୍ଟ କଲା, ତାହେଲେ ସେଠି ରକ୍ତର ନଦୀ ବହିଯିବ। ହଟ ମୋ ବାଳ, ଇଏ ସବୁ ଆଉ କାହା ଘରେ ହେଉଥିବ, ଆମ ଘରେ ନୁହେଁ। ବିଶ୍ୱାସ ହଉନି ନା? ଚାଲନ୍ତୁ ଦେଖିବା।
ଗନ୍ଧେଇଲା ରେ।
ଲଢେଇ ହବ, ଅଲବତ ହବ।
ଉଷା, ଉଷା, ବିସ୍କୁଟ ରହିଲା, ଦାନ୍ତ ଘଷିକି ଶୀଘ୍ର ଖାଇବୁ।
ହଉ।
ଏ ଖଟା ପାଣି ଭାରି ମିଠା ଲାଗିବ।
ଏ ବିସ୍କୁଟଟା ଏଠି କାହାର ଅଛି?
କୁକୁର ଯଦି ହାତ ମାରିଥିବୁ, ତୋ ଜିଭ କାଟିଦେମି।
କଣ ଆପଣଙ୍କ ବିସ୍କୁଟରେ ଲୁଣ ଅଛି?
କୁକୁର।
ଏଇ ପୁଅକୁ ନେଇନି କ୍ଷୀର ଦେଇଦେବୁ।
ଦୁଦୁ ପି, ସକାଳୁ ଦୁଦୁ ପି।
ଝିଅ ନୁହେଁ ଡାହାଣୀ ତୁ କାଳି କୁହୁକିନି।
ନେ, ବୋଉ ଦେଲା କ୍ଷୀର।
ଦୁଦୁ ପି, ସକାଳୁ ଦୁଦୁ ପି, ଦୁଦୁ ପି, ଖରାବେଳେ ଦୁଦୁ ପି।
गोलमाल है भाई, सब गोलमाल है।
କାହିଁକି ହେଲା, କେମିତି ହେଲା?
ଚାଲ ଖେପଡି, ଚାଲି ଆସିଲା ଭାଇ ସହିତ ପ୍ରାଙ୍କ କରିବ, ଚାଲ।
ଏଇ ଭୋଗ ରହିଲା, ସାଇ ଭାଇର ବଣ୍ଟା ହବ, ମୁଁ ଛୁରୀ ନେଇକି ଆସୁଛି।
Few moments later.
ହଇ ହଇ ହଇ, ବାପା ଫ୍ରାଏଡ ରାଇସ୍ ଆଣିଛନ୍ତି, ଖାଇବୁ ଯଦି ଉଠୁ, ନହେଲେ ମୁଁ ଖାଇଦେମି।
ମତେ କାହିଁ ଡାକିଲୁ?
ମୋର ଇଚ୍ଛା ନାହିଁ ତୋତେ ଡାକିବା ପାଇଁ, ବାପା କହିଲେ ବୋଲି ତୋତେ ଡାକୁଛି।
ଚିକେନ ଫ୍ରାଏଡ ରାଇସ୍ ଏଇ ସାଇଡରୁ କଣ ଖଣ୍ଡିଆ ହେଇଛି?
ଏଇଟା ଏଇଭଳିଆ ଖଣ୍ଡିଆ ଥିଲା।
ତୋ ଉପରେ ମୋର ଜମା ବିଶ୍ୱାସ ନାହିଁ।
ନ ଖାଇବୁ ଯଦି ନ ଖା, ମୁଁ ଖାଇଦେମି।
ନା ନା, ଦେଖ ଦେଇ, ଗୋଟେ କାମ କରିବା, ମୋର ଆଜି ଚିକେନ ଖାଇବାକୁ ଇଚ୍ଛା ନାହିଁ। ତୁ ଗୋଟେ କାମ କର, ଫ୍ରାଏଡ ରାଇସ୍ରୁ ଚିକେନ ଗୁଡ଼ା ସାଇଡ୍ କରିଦେ। ତୁ ତୋର ଚିକେନ ଫିକେନ ଖା, ମୁଁ ଖାଲି ଟିକେ ଫ୍ରାଏଡ ରାଇସ୍ ଖାଇବି, ଠିକ ଅଛି?
ହଉ, ଚିକେନ ସବୁ ଅଲଗା କରିଦେନି।
ସବୁ ଏତିକି ଚିକେନ ନା? ଆଉ ଫ୍ରାଏଡ ରାଇସ୍ରେ ଚିକେନ ନାହିଁ ନା? ଠିକ ଅଛି।
ଅଭଦ୍ର, ସବୁ ଖାଇଗଲା।
ଦୁଃଖ ଦବୁ ଏଇ ମୋ ଛାତିରେ। ମୁଁ 99 ରାଣୀ ରାଜା ମତେ।
ଉଠୁନୁ, ମୁଁ ଶୋଇବି।
ଆଜି ଏଠି ଏକା ମୁଁ ଶୋଇବି, ତୁ ଯା।
ଉଠୁ, ମୁଁ ଶୋଇବି।
ଆଜି ଏଠି ଏକା ମହାରାଜ ଶୋଇବେ।
ଉଠୁନୁ ବାପା।
ମ୍ୟାଡ଼ାମ, ଟିକେ ସୋରିଷ ତେଲରେ ଗୋଡ଼ଟା ମସାଜ କରିଦେବି କି? ମାମୁଁ, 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 ମାମୁଁ।
ଦୁଃଖ ମୋ ଭାଗ୍ୟରେ ଲେଖା। ହାତ ଠାରି ମତେ ଡାକିବ କି ସତେ?
ଭିଣେଇ ଭାଇ, ଭିଣେଇ ଭାଇ।
ଶଳା ଆଜି ବି ଖାଲି ହାତରେ ଆସିଛି। ହାତଟାକୁ ଯେମିତି ମେଲେଇ ଦେଇଛି, ଭଉଣୀ ଘରକୁ ସ୍ୱର୍ଗଟାକୁ ଧରିକି ଚାଲି ଯାଇଛି। ଜାଣିଛି ବା, ଆସିଛି ମାଗଣା ଶଳା। ମାଗଣା ଶଳା ତ ନୁହେଁ, ଗୋଟେ ମାଗି ଖିଆ କିଳା। ହଁ, ଆ ଯିବା, ଖାଇଦେଇକି ଯିବା।
ଭାଇ।
ଦେଇ।
ଆଜି ବି ଖାଲି ହାତରେ ଆସିଛୁ?
ଖାଲି ହାତରେ କଣ ଯେ, ମେଞ୍ଚେ ଜିନିଷ ନେଇକି ଆସିନି ତ, ଛୁଆ ବା ଛଡେଇକି ନେଇକି ପଳେଇଲେଣି।
ଓ, ଯେମିତି ଗୋଟେ ସ୍ୱର୍ଗରୁ ପାରିଜାତ ନେଇକି ଆସିଥିଲା। କଣ ଦିଟା କୁରକୁରି ଆଣିଥିଲା, ଛୁଆ ନେଇଗଲେ, ନହେଲେ ତାକୁ ଘରକୁ ଫେରେଇକି ନେଇକି ଯାଇଥାନ୍ତା।
ହଉ ର, ତୋ ପାଇଁ ଥରେ ଖାଇବାକୁ ଆଣୁଛି।
ରଘୁଆ ଖାଇକି ଯିବୁ।
ବୋଉ, ମାମୁଁ ଆସିଥିଲା, ଇଏ ସବୁ ଖାଇ ଯାଇଛି।
ସବା ଖାଇ ସବୁ ଖାଇସାରିଲୁଣି। ମୋ ପୁଅକୁ କିଛି ଖାଇବାକୁ ଦଉନୁ। ମୋ ପୁଅ ଶୁଖିଗଲାଣି, ଯେବେଠୁ ଜନ୍ମ ହେଇଛୁ ସବୁ ଖାଇଦଉଛୁ। ବିଷ ଖାଇକି ମରିବୁ? ସବୁ ତ ଖାଇସାରିଲୁଣି, ମାମୁଁକୁ କଣ ଖାଇବାକୁ ଦେବୁ? ଯା, ଫ୍ରିଜରୁ ଥଣ୍ଡା ଟିକେ ଆଣିକି ମାମୁଁକୁ ଦେ।
ଚାଲିରେ ତୋର।
ମାମୁଁ, କୋଲ୍ଡ ଡ୍ରିଙ୍କସ୍ ନିଅ।
ଆରେ ମାଟା, ତୁ ଟିକେ ନଉନୁ।
ଛି ଛି, ମୋର ସେ ଅଇଁଠା କୋଲ୍ଡ ଡ୍ରିଙ୍କସ୍ କିଏ ପିଅ?
ମାନେ?
ଏଇ କୋଲ୍ଡ ଡ୍ରିଙ୍କସ୍ ପା ଆମ ପୁଅ କାଲି କୁଳୁକୁଚା କରିକି ଫ୍ରିଜରେ ରଖିଥିଲା।
ହଇଓ ଭିଣେଇ ଭାଇ, ତମେ ଗୋଟେ ଘରକୁ ଡାକିକି ଅଇଁଠା କୋଲ୍ଡ ଡ୍ରିଙ୍କ୍ସ ଦଉଛ, ସେ ପୁଣି ଭଣଜା ଅଇଁଠା। ଲାଗୁଛି ଏଇଥରକ କଟିଯିବି।
ବାପା, ମତେ ମାରୁଛୁ କାହିଁକି?
ତୋ ଅଇଁଠା କୁଣିଆ ପିଇବେ?
ମାନେ?
ବାପା, ବାପା, ତାକୁ ମାରନା, ଯେତେ ଯାହାହେଲେ ମୋ ସାନ ଭାଇ ନା ଆଉ।
ଆ ତୁ ଚୁପ୍ କର।
କଣ ଏମିତି ଗରମ ଦେଖାଉଛୁ? ଆହୁରି କଣ ବାପା ପାଖରେ କହି ନାହିଁ କାଲି ଫ୍ରିଜରେ ମୁତିଥିଲୁ ବୋଲି।
ବାପା, ମୁଁ ସତ କହୁଛି, ମୁଁ ଫ୍ରିଜରେ ମୁତିନି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇନି, ସେ ମିଛ କହୁଛି।
ଆଡିଦାସର ସୁ ପଇସା କୋଉଠୁ ଆଣିଲୁ? ବାପା ପକେଟ ଚୋରି କରୁଛୁ ନା? ଆ ବଢିଆ, ଆଉ ଏତେ ପଇସା ଇନକମ୍ କଲୁଣି, ଗୋଟେ ଆଇସ୍କ୍ରିମ୍ ଅର୍ଡର କରନି।
ଏବେ କରୁଛି, ଅଧଘଣ୍ଟା ଭିତରେ ଆଇସ୍କ୍ରିମ୍ ଆସିଛି। ଓହୋ, ଦେଖ, ଆଇସ୍କ୍ରିମ୍ ଆସିଗଲା।
କଣ ଗୋଟେ ଆଇସ୍କ୍ରିମ୍?
ଆଉ ତୁ ବା କହିଥିଲୁ ଗୋଟେ ଆଇସ୍କ୍ରିମ୍ ବୋଲି।
ମୁଁ ଗୋଟେ ବଡ଼ଟା କହିଥିନି।
ତୁ କଣ ଏତେ ଡିଟେଲ୍ସରେ କହିଥିଲୁ?
ହଉ ହଉ, ଦେ ସେ ଆଇସ୍କ୍ରିମ୍, ମୁଁ ଖାଇବି।
ଆଉ ମୁଁ କଣ ପାଟି ବନ୍ଦ କରି ବସିବି?
ଆଉ ମୁଁ ବା କହିଥିନି ଆଇସ୍କ୍ରିମ୍ ପାଇଁ।
ସେଇଟା ବି ସତ। ଦେଖ, ଗୋଟେ ଗେମ୍ ଖେଳିବା। ସେ ଗେମ୍ରେ ଯଦି ମୁଁ ଯାହା କଲି ତୁ ସେୟା କରିଦେଲୁ, ତାହେଲେ ଆଇସ୍କ୍ରିମ୍ ତୁ ଖାଇବୁ। ଠିକ ଅଛି?
ଡନ୍। ମରିବୁ ଶଳା ବେମୁରିଆ।
ଦିଟା ଚକୋଲେଟ୍ ଆଣିଛି, ଗୋଟେ ମୁଁ ଖାଇବି ଆଉ ଗୋଟେ ଦେଇକି ଦେଖେଇ ଦେଖେଇ ଖାଇବି।
ବୋଉ, ଦେଇ?
ଦେଇ ପା ମାମୁଁ ଆସିଥିଲା, ନେଇଗଲା।
ଦେଇ ମାମୁଁ ଘରୁ କେବେ ଆସିବ?
ମାସେ ଖଣ୍ଡେ ରହିକି ଆସିବ ଆଉ।
ବୁଢ଼ା, ଦିଟା ଅମୁଲ କୁଲ ତ ଦେଇ ତ ନାହିଁ, ଏ ଦିଟା ନାଖେ ତୋର।
ନା, ମୁଁ ପିଇବିନି।
କ'ଣ ହେଇଗଲା, ପିଇବୁନି ବୋଲି ମନା କରିଦେଲା। ତୋର ଗୋଟେ ଅମୁଲ କୁଲ, ତାର ଗୋଟେ ଅମୁଲ କୁଲ।
ଏଇଟା ବି ମୋର।
ବାପା ତ ଦିଟା ଆଣିଛନ୍ତି, ତୋର ଗୋଟେ ମୋର ଗୋଟେ, ଦେ।
ବାପା, ମୋ ପାଇଁ ତୋର ଜନ୍ମ ହେଇଛୁ। ମୁଁ ଯଦି ବଡ ପୁଅ ହେଇଥାନ୍ତି, ତୋର ଜନ୍ମ ହେଇଥାନ୍ତା?
ଦେ।
ନା, ନା, ନା। ଏଇ, ଏଟା ମୋ ଚେୟାର, ଏଠି କାହିଁ ବସୁଛୁ? ଉଠ।
ଏଟା ମୋ ଚେୟାର।
ମରି ଯାଆନ୍ତୁ କି, ଏ ସବୁ ଜିନିଷ ମୋର ହେଇଯାନ୍ତା। ଉଠ, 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 ଉଠ।
ଛାଡ଼ ମତେ, ଛାଡ଼ ମତେ କହୁଛି ନା।
ତୁ ବାହାରେ, ଏଟା ମୋ ଚେୟାର।
ଏଟା ମୋ ଚେୟାର।
ଏଟା ମୋ।
ୟାକୁ ତ ପ୍ରବଳ ଜ୍ୱର। ରହ ତ, ମୁଁ ତା ମାଆକୁ ଡାକେ। ତାକୁ ଜ୍ୱର ହେଲାଣି, ତୋ ଭାଇ କତିକି ଫୋନ୍ କଲୁ, ତାକୁ ଆସିକି ଶୀଘ୍ର ମେଡ଼ିକାଲ ନେବ।
ହ୍ୟାଲୋ, ପୁଅକୁ ଜ୍ୱର, ଆସିକି ମେଡ଼ିକାଲ ନେବୁ।
ମା, ମୁଁ ମେଡ଼ିସିନ ନେଇକି ଆସୁଛି। ତାକୁ ଯଦି ଜ୍ୱର ନ କମିଲା, ତାକୁ ମେଡ଼ିକାଲକୁ ନେଇଯିବା।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ମୋ ଭଣଜାର?
ପୁଅ, ତତେ ତ ଜ୍ୱର ହେଇଛି, ତୁ ତ କେମିତି ଖାଇବୁନି। ଏ ଦିଟା ଯାକ ମୋର।
ମୋର କେଣ୍ଡି, ମୋର କେଣ୍ଡି, ମୋର କେଣ୍ଡି ମୋର।
ଆଉ ଭାଇ, ପୁଅ ତ ସୁସ୍ଥ ହେଇଗଲାଣି। ଆଉ ମୁଁ ଏବେ ଘରକୁ ଯାଉଛି ଆଉ ଝିଅକୁ ନେଇ ଯାଉଛି।
ଏଇ ତୋ ମେଡ଼ିସିନ ନେଇକି ପଳା, ମୋ ପୁଅ ସୁସ୍ଥ ହେଇଯିବ, କିନ୍ତୁ ତା ଭଉଣୀକି ନେଇକି ଯାଆନା। ହଁ, ପୁଅର ତ ଏଥର ଦଶମ ପରୀକ୍ଷା ସରିଲା। ଭାବୁଛି ସୋର କଲେଜରେ ତାକୁ ସାଇନ୍ସ ପଢ଼େଇବି। ହଁ, ପରେ କଥା ହେବା ଆଉ।
ବାପା, ଗୋଟେ କଥା କହିବାର ଥିଲା।
କହୁନୁ।
ବାପା, ପୁଅର ଇଚ୍ଛା ଅଛି କମର୍ସ ନେଇକି ପଢ଼ିବ।
ପୁଅ ତ ଭଲ ପାଠ ପଢ଼େ, ସାଇନ୍ସ ନେଲେ ତ ଭଲ ପାଠ ପଢ଼ିବ।
ବାପା, ପୁଅ ତ ଭଲ ପାଠ ପଢୁଛି, ସେ କମର୍ସ ବି ନେଲେ ଭଲ ପଢ଼ିବ।
ସାଇ ଭାଇ ବନ୍ଧୁବାନ୍ଧବ କ'ଣ କହିବେ? ମୋର ଗୋଟିଏ ବୋଲି ପୁଅ ସାଇନ୍ସ ନ ପଢ଼ି କମର୍ସ ପଢ଼ଉଛି।
ବାପା, ଲୋକଙ୍କ କଥାରେ କ'ଣ ଅଛି? ସେମାନେ ତ କହିବେ, କିନ୍ତୁ ମୋର ଆମ ପୁଅ ଉପରେ ଅତୁଟ ବିଶ୍ୱାସ ଅଛି ବାପା, ସେ ତମର ସମ୍ମାନକୁ କେବେ ବି ତଳେ ପକେଇବାକୁ ଦବନି।
ତା ଖୁସିରେ ମୋ ଖୁସି।
ଦେଇ, ସେ ପାଣି ପିଇନା।
କି?
ତୁ ପିଇନା।
କ'ଣ ହେଇଛି?
ସେଇଟା ବା ଲାଟିନ୍ ପାଣି।
ଚାହିଁ ଚାହିଁ ବାଟ ତୋର କେତେ ଋତୁ ଚାଲିଗଲା।
କ'ଣ କନି ଏତେ ଲେଟ୍ କରୁଛୁ?
ଓହ, ଆଜି ଇନକମର ଦିନ ନା, ସେଥିପାଇଁ ପୁରା ବ୍ୟସ୍ତ।
ଐଶ୍ୱ ହେଇତା ପାକଲା ବାଳରେ ସିନ୍ଦୁର ନା।
ଭାଇ, ମୋ ଗିଫ୍ଟ।
ଗିଫ୍ଟ? ଆଉ ରାକ୍ଷୀ ବାନ୍ଧିଲୁ, ଆଶୀର୍ବାଦ ନେଲୁ, ଶାଶୁଘରୁ ଯିବୁ, ଗିଫ୍ଟ।
ସେ କଥା ହବନି, ମୋ ଗିଫ୍ଟ ଦେ।
ଆରେ, ତ ଭାଇ ଚାକିରି କରିନି, କିନ୍ତୁ ବିବେକହୀନ ନୁହଁ ଯେ ରାକ୍ଷୀ ପୂର୍ଣ୍ଣିମାରେ ତୋ ପାଇଁ ଗିଫ୍ଟ ଆଣିବନି। ଆଣିଛି ନା ଆଉ।
କି ଗିଫ୍ଟ?
ଆରେ, ଭାଇ ଭଉଣୀର ସମ୍ପର୍କର ଗୋଟେ ଗିଫ୍ଟ ଆଣିଛି ମୁଁ, ଯାହାକୁ ତୁ ସବୁବେଳେ ଦେଖୁଥିବୁ ଆଉ ତୋ ଭାଇ କଥା ମନେ ପକଉଥିବୁ। ଏଇ ନେ, ଦେଖ ତ ଗିଫ୍ଟ।
ଇଏ କି ଗିଫ୍ଟ?
ତୁ ଯୋଉ ଭଳିଆ ଦେଖିବାକୁ, ସେ ଫଟୋଟା ସେଇଭଳିଆ ଉଠିଲା, ମୁଁ କଣ କରିବି? ହାତଟା କାହିଁ ଭାରି କୁଣ୍ଢେଇ ହଉଛି? କୁଣ୍ଢିଆଣ ହେଇଗଲାଣି କିରେ?
ନା, ମୋ ରାକ୍ଷୀରେ ଟିକେ ବିଛୁଆତି ପତ୍ର ଘଷି ଦେଇଛି।
ଜୟ ଜଗନ୍ନାଥ। ସୋ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ନିଜର ଷ୍ଟୋରି, ଗୋଟେ ଭାଇ ଭଉଣୀର ଷ୍ଟୋରି, ସମସ୍ତେ ରିଲେଟ୍ କରିପାରିବେ। ସୋ ଭିଡ଼ିଓଟି ଭଲ ଲାଗିଥିଲା ଆଜ୍ଞା, କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ କମେଣ୍ଟ କଲେ ହିଁ ଆମେ ଜାଣିପାରୁଛୁ କି ଲୋକଙ୍କୁ କେଉଁ ଭଳିଆ କଣ୍ଟେଣ୍ଟ ହିଁ ଭଲ ଲାଗୁଛି, ତ ଆମେ ସେଇ ରିଲିଭାଣ୍ଟ ବନେଇବାକୁ ଟ୍ରାଏ କରିବୁ। ମୁଁ ସବୁବେଳେ ଚିରଋଣୀ, ଚିରଋଣୀ ଏଇଥିପାଇଁ କି ମୋତେ ସେତିକି ସୁଯୋଗ ଦେଇଥିବାରୁ, ବହୁତ ସାରା ଲୋକଙ୍କ ମୁହଁରେ ହସ ଫୁଟେଇଥିବାରୁ। ମୁଁ ତ କେବଳ ମାଧ୍ୟମ ଆଜ୍ଞା। ଆପଣ ଦେଖୁଛନ୍ତି ଭିଡ଼ିଓ, ହସୁଛନ୍ତି, ବାସ୍। ସେଥିରେ ଯାହା ଭଲ ପାଇବା ଆଉ ଯାହା ବି ମିଳୁଛି, ସେଥିରେ ଅନେକ ଲୋକ ହସୁଛନ୍ତି। ମୁଁ ଆଜି ଆପଣଙ୍କୁ ଦେଖେଇବି। ଯିବା ଆଗରୁ ଆଜ୍ଞା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ତ ଦେଉଛନ୍ତି ଆଜ୍ଞା, ସେତିକିରେ ଯଥେଷ୍ଟ। ଆଉ ରହିଲେ ଆଜ୍ଞା, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।